ବର୍ଷକ ପରେ ଫେରାର ଅଭିଯୁକ୍ତ ଗିରଫ, ପୁଣି ଅଭିଯୁକ୍ତକୁ ରାତି ଅଧିଆ ଥାନାରେ ବେଲ୍, ଯାହାକୁ ନେଇ ପୋଲିସର କାର୍ଯ୍ୟକଳାପକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ବସନ୍ତପୁର ସଂଘବଦ୍ଧ ଆକ୍ରମଣ ଲୁଟପାଟ ଘଟଣାରେ ଅଭିଯୁକ୍ତକୁ ପୋଲିସ ଯାଜପୁର ଜିଲ୍ଲାରୁ ଗିରଫ କରିଥିଲା। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ବସନ୍ତପୁର ଗ୍ରାମର ଜୟକୃଷ୍ଣ ସ୍ୱାଇଁଙ୍କୁ ମାର୍ଚ୍ଚ 11 ତାରିଖ 2025ରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। କୁମୁଣ୍ଡାଳ ଗ୍ରାମ ନିକଟରେ ତାଙ୍କ ହାତ ଓ ଗୋଡ଼ ଭାଙ୍ଗି ରାସ୍ତା କଡ଼ରେ ଫିଙ୍ଗିଦେବା ସହିତ ତାଙ୍କଠାରୁ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ଜୟକୃଷ୍ଣଙ୍କୁ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ମାସ ମାସ ଧରି ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଜୟକୃଷ୍ଣ। ଅଭିଯୁକ୍ତଙ୍କୁ ଗିରଫ ଦାବି ଜୋର ଧରିଥିବା ବେଳେ ପ୍ରାୟ ଏକ ବର୍ଷ ଧରି ପୋଲିସକୁ ଚକମା ଦେଇ ଫେରାର ହୋଇ ବୁଲୁଥିଲା ଅଭିଯୁକ୍ତ ଅଶୋକ ପାତ୍ର। ପ୍ରାୟ ବର୍ଷକ ପରେ ଡେଲାଙ୍ଗ ପୋଲିସ ଅଭିଯୁକ୍ତ ଅଶୋକ ପାତ୍ରଙ୍କୁ ଯାଜପୁର ଜିଲ୍ଲାରୁ ଏପ୍ରିଲ 4 ତାରିଖରେ ଗିରଫ କରିବାରେ ସକ୍ଷମ ହୋଇଥିଲା। ମାତ୍ର ଗିରଫର କେଇ ଘଣ୍ଟା ନ ପୂରୁଣୁ ଅଭିଯୁକ୍ତ ଅଶୋକକୁ ଡେଲାଙ୍ଗ ପୋଲିସ ବିଏନ୍ଏସ୍ ଧାରା 35ରେ ଥାନାରେ ଜାମିନ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନଜୀବୀ ଅନିଲ କୁମାର ଦଳାଇ। ପ୍ରଶ୍ନ ଉଠାଇଛନ୍ତି, ଯେଉଁ ଘଟଣାରେ ମାନ୍ୟବର ହାଇକୋର୍ଟ ଅଭିଯୁକ୍ତମାନଙ୍କୁ ଜାମିନ ନାମଞ୍ଜୁର କରିଥିଲେ, ସେହି ଅଭିଯୁକ୍ତକୁ ପୋଲିସ କିପରି ଥାନାରେ ଜାମିନ ପ୍ରଦାନ କରିଛନ୍ତି ବୋଲି ଏବେ ପ୍ରଶ୍ନ କରିଛନ୍ତି। ଅଭିଯୋଗ କରିଛନ୍ତି, ଏହା ବିରୋଧରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହା ବିରୋଧରେ ନ୍ୟାୟିକ ଲଢ଼େଇ ଜାରି ରହିବ। ଆବଶ୍ୟକ ପଡ଼ିଲେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ନ୍ୟାୟ ମାଗିବ ବୋଲି କହିଥିବା ବେଳେ ଉକ୍ତ ଘଟଣାରେ ଅଭିଯୁକ୍ତ 4 ମାସ ଜେଲରେ ରହିଥିଲେ ମଧ୍ୟ ଜାମିନ ମିଳିନଥିବା ବେଳେ ପୋଲିସ କିପରି ବିଏନ୍ଏସ୍ 35ରେ ଜାମିନ ପ୍ରଦାନ କଲେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପୋଲିସର ରାଜନୈତିକ ଚାପରେ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ। ସେପଟେ ଏହା ଗୋଟିଏ ଗୁରୁତର ଅପରାଧ ହୋଇଥିବା ବେଳେ ପୋଲିସ କିପରି ଥାନାରେ ଜାମିନ ପ୍ରଦାନ କରିଛନ୍ତି, ତାହା ତଦନ୍ତ ପରିସର ହେବାର ଆବଶ୍ୟକତା ରହିଛି। ସେପଟେ ପୋଲିସ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, the Rural News Odia.
ଏଇଟା 11/3/2025ରେ ଘଟଣା ହେଇଥିଲା ଏବଂ ଭିକ୍ଟିମ୍ କି ଦୁଇ ଗୋଡ଼ ଦୁଇ ହାତ ଭାଙ୍ଗି ଦେଇଥିଲେ ଏବଂ ତାଠୁ 1.5 ଲକ୍ଷ ଟଙ୍କା ଡକାୟତ କରି ନେଇଥିଲେ। ଏଥିରେ ଆମର ପିପିଲି SDPO Debashish ମିଶ୍ରଙ୍କର ଅହେତୁକ ଅନୁକମ୍ପା ଯୋଗୁଁ ଆଜି ତାଙ୍କୁ 35 ବିଏନ୍ଏସ୍ରେ ଡେଲାଙ୍ଗ ପୋଲିସ ବେଲ୍ ଦେଇଛି। ଯାହାକୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ଯାହା ୱାଇସି ବହୁତ ପରିଶ୍ରମ କରିକି ତାକୁ ଯାଜପୁରରୁ ପାଲା କରୁଥିବା ଜାଗାରୁ ତାକୁ ଉଠେଇକିରି ଆଣିଥିଲେ ଏବଂ ବିଭିନ୍ନ ପ୍ରରୋଚନାରେ ଏବଂ SP ଏବଂ ଆଡ଼ିସନାଲ୍ SP ଏବଂ SDPO, ମୁଖ୍ୟତଃ SDPO ଏଠି ଦୁର୍ନୀତିମୟ ଲୋକମାନଙ୍କୁ ଏବଂ ଖଳ ପ୍ରକୃତିର ଲୋକମାନଙ୍କୁ ଏବଂ ଅଭିଯୁକ୍ତମାନଙ୍କୁ ମଧ୍ୟ ତାଙ୍କ ଅଫିସରେ ବସାଉଛନ୍ତି। ଏବଂ ଆମର ହରିରାଜପୁର ଖଣିରୁ ଯେତେ ଲୁଟ୍ ହେଉଛି, ସେ ଲୁଟ୍ ଟଙ୍କା ଆଣିକିରି ଆମର ଧଉଳି ଛକରେ 40 ଲକ୍ଷ ଟଙ୍କା ଦେଇକି ଏବେ ଜାଗା ରିସେଣ୍ଟଲି କିଣିଛନ୍ତି। ତା ମଧ୍ୟ ତଦନ୍ତ ସାପେକ୍ଷ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଆଇନ କ'ଣ କହୁଛି, 35 ବିଏନ୍ଏସ୍ରେ ଇଏ ଘଟଣାରେ ଏଇ ଯେଉଁ ମିଳିବା କଥା, ବେଲ୍ ମିଳିବା କଥା ଥାନାରୁ କି ଯେଉଁଠି କୋର୍ଟ ରହିଛି?
ସିଏ ଯେଉଁ ଅଫେନ୍ସ କଥା ପୋଲିସ କହୁଛି, opinion of police regarding offence is not conclusive as held by Supreme Court. Supreme Court କହିଲେ ପୋଲିସ କ'ଣ ଅଫେନ୍ସ କରିବ, that is not matter. Magistrate is competent to peruse the records and to form his own opinion regarding offence which is made out from allegation. ତେଣୁ ଆଲିଗେସନ୍ ଅନୁସାରେ ଏଇଟା ରବରି ଡକାୟତ କେସ୍ ହେଉଛି ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଉଛି। ତେଣୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଏବଂ ଗ୍ରେଭିୟସ୍ ଇଞ୍ଜୁରିରେ 35 ବିଏନ୍ଏସ୍ରେ ବା ପୁରୁଣାରେ 45(1)ରେ ବେଲ୍ ଦେବାର କୌଣସି ବିଧି ନାହିଁ।
ପୂର୍ବରୁ ମଧ୍ୟ ଶୁଣିବାକୁ ମିଳୁଥିଲା, ହାଇକୋର୍ଟ ମଧ୍ୟ ଏହାକୁ ରିଜେକ୍ଟ କରିଥିଲେ ବୋଲି।
ଏ ଅଶୋକ ପାତ୍ରଙ୍କ ବେଲ୍ ଏବଂ ମହେଶ୍ୱର ମହାପାତ୍ରଙ୍କ ବେଲ୍ ମଧ୍ୟ ହାଇକୋର୍ଟକୁ ଡାଇରେକ୍ସନ୍ ଦେଇଥିଲେ ଯେ ତଳ କୋର୍ଟରେ ସରେଣ୍ଡର କରିବା ପାଇଁ। ସେ ତଳ କୋର୍ଟର ହାଇକୋର୍ଟର ଅର୍ଡ଼ରଟାକୁ ମାନିଲେନି କି ସରେଣ୍ଡର କଲେ ନାହିଁ ଏବଂ ପୋଲିସ କେଉଁଭଳି ଭାବରେ ତାକୁ 41ରେ ଦେବାକୁ ଡାଇରେକ୍ସନ୍ ପାଇବାରୁ ଦେଲେ ଏସ୍ପିଙ୍କଠୁ, ତାର ତଦନ୍ତ ସାପେକ୍ଷ ହେବ ଏବଂ ହାଇକୋର୍ଟ ଆମେ ଯିବୁ। ହାଇକୋର୍ଟ ପରେ ଯଦି ନ୍ୟାୟ ତ ନିଶ୍ଚିନ୍ତ ଭାବରେ ହାଇକୋର୍ଟରେ ମିଳିବ ଏବଂ ହାଇକୋର୍ଟ ନ ମିଳିଲେ ସୁପ୍ରିମକୋର୍ଟ ମଧ୍ୟ ଯିବୁ। ଏ ମଧ୍ୟ ସେଇ ଯେଉଁ ଅଫେନ୍ସ ଲାଗିଥିଲା, ସେଇ ଅଫେନ୍ସରେ ଜଣେ ସର୍ବେଶ୍ୱର ମହାପାତ୍ର ମୁସି ବୋଲି ଗୋଟେ ପିଲାକୁ ଫରୱାର୍ଡ଼ କରିଥିଲେ। ସିଏ ମଧ୍ୟ 4 ମାସ ଧରି ଜେଲ୍ ଦେଇଥିଲା। ଡିଷ୍ଟ୍ରିକ୍ଟ କୋର୍ଟ ତାକୁ ବେଲ୍ ଦେଇନଥିଲେ ଏବଂ ମାଜିଷ୍ଟ୍ରେଟ୍ ବେଲ୍ ଦେଇନଥିଲେ ଏବଂ ହାଇକୋର୍ଟ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଦେଇନଥିଲେ।
ତେଣୁ ଯଦି କଷ୍ଟଡ଼ିରେ ରହିଲା ପରେ ଯେ 4 ମାସ ପରେ ବେଲ୍ ପାଇଲା ନାହିଁ, ଏ ଦିନକରେ କଷ୍ଟଡ଼ିରେ କେମିତି 41ରେ ଜଣେ ବେଲ୍ ଦେଇପାରିବ ବା 35 BNS ନୂଆ ନିୟମ, ନୂଆ ଅଧିନିୟମରେ ସେ କେମିତି ବେଲ୍ ପାଇପାରିବ?
ଆପଣ ଭାବୁଛନ୍ତି ରାଜନୈତିକ ଚାପ ରହିଛି?
ସେ ରାଜନୈତିକ ଚାପ ହେଉ, ଯାହା ବି ଚାପ ହେଉ, ଏଇଟା SDPO ଏ ଚକ୍ରାନ୍ତ ହେଉଛି। SDPO Debashish ମିଶ୍ରଙ୍କର ଚକ୍ରାନ୍ତରେ ଏସବୁ କରାଯାଇଛି।
ଯେ ଆ ବିରୁଦ୍ଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ?
ଆ ବିରୁଦ୍ଧରେ ଆମେ SDPOଙ୍କୁ ପକ୍ଷ କରିବୁ, SPଙ୍କୁ ପକ୍ଷ କରି ହାଇକୋର୍ଟରେ ୟାଙ୍କ ବିରୁଦ୍ଧରେ ଇନ୍ଆକ୍ସନ୍ ଅଫ୍ ପୋଲିସ ଫାଇଲ୍ ହେବ।
ଏଇ ଯେଉଁ ଘଟଣା ଘଟୁଛି, ୟା ଦ୍ୱାରା କ୍ରାଇମ୍ ବଢ଼ିବ ନା ନାହିଁ ବୋଲି ଆପଣ ଭାବୁଛନ୍ତି?
ତ ମାନେ I think justice has been held captive by injustice in this place.
ବର୍ଷକ ତଳେ ମୋ ସ୍ୱାମୀକୁ ଟଙ୍କା ଠିକାଦାରଠୁ ଟଙ୍କା ଆଣିକି ଆସିଥିବା ବେଳେ କିଛିଟା ଲୋକ ତାଙ୍କୁ ବାଡ଼େଇ ହାତ ଗୋଡ଼ ଭାଙ୍ଗି ଆଉ ଦି ହାତ ଦି ଗୋଡ଼ ଭାଙ୍ଗି ଆଉ ଟଙ୍କା 1.5 ଲକ୍ଷ ଚୋରି କରିକି ନେଇଯାଇଥିଲେ। ଆଉ ମୁଁ ବର୍ଷ ତଳେ ଅଭିଯୋଗ କରିଥିବାରୁ ଏବେ ଆସାମୀ ଧରା ପଡ଼ିଥିବାରୁ, ଯେହେତୁ କୋର୍ଟ ପ୍ରଶ୍ରୟ ଦେଲାନି, ଡେଲାଙ୍ଗ ଥାନା କେମିତି ତାକୁ ବେଲ୍ କରାଇଲା?
କୋଉଠୁ ଆସାମୀ ଧରା ପଡ଼ିଥିଲା, କ'ଣ?
ଯାଜପୁରରୁ ଆସାମୀ ଧରା ହୋଇଥିଲା।
କ'ଣ ଆପଣ ଅଭିଯୋଗ କରୁଥିଲେ? ସେଦିନ ଘଟଣା କ'ଣ ହେଇଥିଲା?
ସେଦିନ ଦି ହାତ ଦି ଗୋଡ଼ ଭାଙ୍ଗି ଆଉ 1.5 ଲକ୍ଷ ଟଙ୍କା ଚୋରି କରିକି ନେଇଯାଇଥିଲେ।
କୋର୍ଟ ଯେତେବେଳେ ଅଭିଯୁକ୍ତମାନଙ୍କୁ ବେଲ୍ ଦେଲାନି, ଇଏ ଥାନା କେମିତି ବେଲ୍ ଦେଇଦେଲା?
ସେ କଥା ତ ମୁଁ କହିବିନି, ଥାନା କେମିତି ବେଲ୍ ଦେଲା ମୁଁ କହିପାରିବିନି, କିନ୍ତୁ କ'ଣ ପାଇଁ ଥାନା ବେଲ୍ ଦେଲା? ସେଠୁ କୋର୍ଟ ଦେଇନି, ଥାନା କାହିଁକି ପାଇଁ ଦେଲା? ସେଇଭଳିଆ ଯଦି ଏଇଭଳିଆ ଯଦି ଥାନା ରହିଲା, ତାହେଲେ ପ୍ରଶାସନ ର କରିପାରିବ।
ଆପଣ କ'ଣ ଆଶା କରୁଥିଲେ ଦୋଷୀ ବିରୁଦ୍ଧରେ?
ମୁଁ ଅଭିଯୁକ୍ତ କିନ୍ତୁ ଦୋଷୀ ପାଉ, ଦଣ୍ଡ ପାଉ, ମୁଁ ଆଶା କରୁଥିଲି। ଯେଉଁଭଳି ଯୋଉ
ଭୟଭୀତ ଅଛନ୍ତି ବର୍ତ୍ତମାନ, ଅଭିଯୁକ୍ତ ପୁଣି ବାହାରକୁ ଗଲା, ବେଲ୍ ପାଇଲା, କେତେ ଭୟଭୀତ ଲାଗୁଛି ଆପଣଙ୍କୁ?
ବହୁତ ଭୟଭୀତ ଲାଗୁଛି। ଏଇଭଳିଆ ଯଦି ଏମିତି କେସ୍ ହବ, ତାହେଲେ ଆମେ ତ ଚଳିବା ମୁସ୍କିଲ ହେଇଯିବୁ। ଆମକୁ ଆଜି କାଲି ଆଜି ବେଲ୍ ହେଇକି ବାଣ ଫୁଟେଇ ଇଏ କରି ପ୍ରଶାସନ ନାଚ କରୁଛି, ତାହେଲେ ଆମେ କେମିତି ଚଳିବୁ?
ବର୍ତ୍ତମାନ ଆମେ ଇଂରେଜ ଶାସନ ଦେଖିନଥିଲୁ, ବର୍ତ୍ତମାନ ଇଂରେଜ ଶାସନ ଚାଲିଛି ନା ଓଡ଼ିଶାରେ। ବର୍ତ୍ତମାନ ଯେଉଁ ପ୍ରକାର ସରକାର ଓଡ଼ିଶାକୁ ବର୍ତ୍ତମାନ ବିକିଦେବାକୁ ବସିଲାଣି। ବର୍ତ୍ତମାନ ଆମ ଭାଇ ବର୍ଷେ ହେଲା ମାଡ଼ ଖାଇ ଯେତେବେଳେ ହାତ ଗୋଡ଼ ଭାଙ୍ଗିକିରି ଗୋଟେ ରାସ୍ତା କଡ଼ରେ ପକେଇ ଦେଇଥିଲେ, ମଲା ଅବସ୍ଥାରେ ପଡ଼ିଥିଲା। ଯେତେବେଳେ ଡେଲାଙ୍ଗ ଥାନା ଏକଥା ଶୁଣି ତାଙ୍କୁ ତାଙ୍କର PCRରେ ନେଇ ଡେଲାଙ୍ଗ ହସ୍ପିଟାଲରେ ନେଇକି ଭର୍ତ୍ତି କଲା। ସେଠି ତାଙ୍କ ଦେହର ଅବସ୍ଥା ବିଗିଡ଼ିବାରୁ ତାକୁ 6 ନମ୍ବର ମେଡ଼ିକାଲ ନେଲେ। ସେଠି ହେବାରୁ ତାଙ୍କୁ କିମ୍ସ ମେଡ଼ିକାଲରେ ସେ ଚିକିତ୍ସିତ 6 ମାସ ହେଲା। ସେଠୁ ଟିକେ ଏଇନା ବର୍ତ୍ତମାନ ତାଙ୍କର 30% ଦେହ ଟିକେ ଭଲ ଅଛି, ସେ ବର୍ତ୍ତମାନ ଘରେ ଅଛନ୍ତି। କିନ୍ତୁ ବର୍ଷକ ପରେ ଯାଜପୁରରୁ ପୋଲିସ ତାଙ୍କୁ ଉଦ୍ଧାର କଲା, ମାନେ ଆସାମୀକି ଧରିଲା। ଧରିକି ରାତି ଅଧିଆ ଯାହାକୁ କୋର୍ଟ ପ୍ରଶ୍ରୟ ଦେଲାନି, ମାନେ ବେଲ୍ ଦେଲାନି, ତାକୁ କେମିତି ପୋଲିସ ପ୍ରଶାସନ ରାତି ଅଧିଆ ବେଲ୍ ଦେଲେ? ଏଥିପାଇଁ ସରକାର ହେଉଛନ୍ତି ବର୍ତ୍ତମାନ ଯୋଉ ଶାସକ ସରକାର, ତାଙ୍କର ଯୋଉ ଇଙ୍ଗିତ ଚଲେଇଛନ୍ତି, ମଧୁଚନ୍ଦ୍ରିକା ରଖିଛନ୍ତି ସେ ଆସାମୀମାନଙ୍କ ସହିତ, ସେମାନଙ୍କୁ କେମିତି ଦଣ୍ଡ ଦିଆଯାଉ, ଆମକୁ କେମିତି ନ୍ୟାୟ ମିଳୁ। ଆମେ ଆଜି ପ୍ରଶାସନ ନିକଟରେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଗୁହାରି କରୁଛୁ, ଆମକୁ ଟିକେ ନ୍ୟାୟ ମିଳୁ। ଯୋଉ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି ଓ ପ୍ରଶାସନ ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି। ସିଏ କିନ୍ତୁ ଆମକୁ ନ୍ୟାୟ ଦଉନାହାନ୍ତି, ତାଙ୍କଠାରୁ କିଛି ନେଇକି ତାଙ୍କ ସହିତ ସିଏ ଖେଳ ଖେଳୁଛନ୍ତି। ଯୋଉ ପୋଲିସ ଆଜି ଏତେ ଯାଜପୁରରୁ ତାଙ୍କୁ ଉଦ୍ଧାର ମାନେ ଆରେଷ୍ଟ କଲା, ତାକୁ କେମିତି ରାତି ଅଧିଆ ଛାଡ଼ିଲା, ଏଇଟା କୋର୍ଟ ବିଚାର କରିବ। ଏବଂ ଯେଉଁ ପୋଲିସ ଏଥିରେ ଭାଗିଦାରୀ ରହିଥିବେ, ତାଙ୍କୁ ମୁଁ କହୁଛି କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୁଁ ନିବେଦନ କରୁଛି ଆପଣଙ୍କ ଜରିଆରେ।
କିଛି ଦିନ ତଳେ ବସନ୍ତପୁର ଗ୍ରାମରେ ଏକ ଗୁରୁତର ଭାବରେ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ କି ଜଣେ ମା ଇତଲା ଦେଇଥିଲେ। ମାଙ୍କ ଇତଲା ଅନୁସାରେ ଗୁରୁତର ଦଫା ଲାଗିଥିଲା। 1.5 ବର୍ଷ ହେଲା ଅପରାଧୀ ଫେରାର ଥିଲେ। ହାଇକୋର୍ଟର ନିର୍ଦ୍ଦେଶ ବଳରେ ଡେଲାଙ୍ଗ ଥାନା ଅଧିକାରିଣୀ ତାଙ୍କୁ ଗତକାଲି ଗିରଫ କରିକି, 2 ଦିନ ତଳେ ଗିରଫ କରି ଥାନାକୁ ଆଣିଲେ। କାହା ଚାପରେ, କାହା ନିର୍ଦ୍ଦେଶରେ, କିଭଳି ହାଇକୋର୍ଟ ଯେତେବେଳେ ରିଜେକ୍ଟ କରୁଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ରିଜେକ୍ଟ କରୁଛି, ଇଏ କିଭଳି ଭାବରେ ଥାନା ଅଧିକାରିଣୀ 41 ନୋଟିସ୍ କରି ବେଲ୍ ଦେଲେ? କୋଉଠି ନା କୋଉଠି ଯାହା ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ନିର୍ବାଚନ ମଣ୍ଡଳୀରୁ ଶୁଣିବାକୁ ମିଳୁଛି, କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି ପୋଲିସର କାର୍ଯ୍ୟକଳାପ ଉପରେ। କିଭଳି ଭାବରେ ସେ ମା ନ୍ୟାୟ ପାଇବେ, ସେ ପରିବାର ନ୍ୟାୟ ପାଇବେ? ଇତଲାକାରିଣୀ ଜଣେ ମା, ଥାନା ଅଧିକାରିଣୀ ଜଣେ ମା, ଟିକିଏ ଦୟା ଆସିଲା ନାହିଁ। ଗତକାଲି ରାତି ଅଧରେ 41ରେ ବେଲ୍ ଦେଲେ। ଆମେ ବିଜୁ ଜନତା ଦଳ ତରଫରୁ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ 7 ଦିନ ଭିତରେ 41ରେ ବେଲ୍ ଦେଇଥିବା ଆସାମୀକୁ ଯଦି ଗିରଫ କରା ନଯାଏ, ତାହେଲେ ଡେଲାଙ୍ଗ ଥାନା ସମ୍ମୁଖରେ ଅହରହ ସଂଗ୍ରାମ କରୁଥିବା ବିଜୁ ଜନତା ଦଳ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଧାରଣାରେ ବସିବ ନ୍ୟାୟ ପାଇଁ। ସେ ମା କିଭଳି ଭାବରେ ନ୍ୟାୟ ପାଇବ, ସେ ପରିବାର କିଭଳି ଭାବରେ ନ୍ୟାୟ ପାଇବେ? ଆଜି ଜନସାଧାରଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଣେ ଗୁରୁତର ଅପରାଧୀକୁ ଆଜି ଆସ୍ଥା ତୁଟି ଯାଇଛି ଜନସାଧାରଣଙ୍କର, କିଭଳି ଭାବରେ ନ୍ୟାୟ ପାଇବେ ଆଜି ସନ୍ଦେହ ସୃଷ୍ଟି କରିଛି।